ଗଭର୍ଣ୍ଣମେଣ୍ଟ ଇଂଲିଶ ବହିର ଆମେ ଟେଷ୍ଟ ୱାନ୍ଟା ଆଜି କ'ଣ କରିବା? ବ୍ଲାକବୋର୍ଡରେ କରିବା। କାରଣ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଯେତିକି ବି ପାଠ ଆମର ବହିରେ ଅଛି, ଆମେ ତାକୁ କମ୍ପ୍ଲିଟ୍ କରିସାରିଛେ। ତାର ଗୋଟେ ଛୋଟ ଟେଷ୍ଟ ଆମକୁ ଦେଇଛି ଯେ ଆମେ ଆମର ପାଠଟାକୁ କେତେ ଦୂର ଗ୍ରହଣ କରିଛେ। ଆମ ମନକୁ ଆମେ କରିବା ପାଇଁ ଗୋଟିଏ ସାରଣୀଟେ ଦେଇଛି। ଆମେ ତାକୁ ଆଜି ବ୍ଲାକବୋର୍ଡରେ କରିବା। ଟେଷ୍ଟ ୱାନରେ ଅଛି କ'ଣ ନା ଦେଇଛି "Write the odd one." Odd one ମାନେ କ'ଣ ନା କେତେ ଗୁଡ଼ିଏ ଶବ୍ଦ ଆମକୁ ଦେଇଛି, ଯୋଉଟା କି ଆମେ କ'ଣ କରିବା ନା ତା ଦେହରୁ ଗୋଟିଏ ଅଲଗା ଶବ୍ଦକୁ ବାଛି ଲେଖିବା। ତାହେଲେ ଫାର୍ଷ୍ଟ ରହିଲେ କ'ଣ ନା odd one. Write the odd one out. କଣ କରିବା ନା ଅଲଗା ଶବ୍ଦଟିକୁ ବାଛିକିରି ଲେଖିବା। ପ୍ରଥମେ ଅଛି କଣ ନା କ୍ୟାଟ୍, ଡଗ୍, ଆପଲ ଆଉ ଗୋଟ୍। ତୁମେ ପିଲାମାନେ ଜାଣିଛ, ଏଇ ଯୋଉ ଚାରୋଟି ଶବ୍ଦ ଅଛି ତାର ଭିତରେ କଣ ଅଛି ନା କ୍ୟାଟ୍। କ୍ୟାଟ୍ ଗୋଟେ କଣ ନା ପ୍ରାଣୀ, ଡଗ୍ ବି ଗୋଟେ ପ୍ରାଣୀ, ଆପଲ ଗୋଟେ କଣ ନା ଫଳ, ତାପରେ ଗୋଟ୍ ବି ଗୋଟେ ପ୍ରାଣୀ। ତାହେଲେ କଣ କହିବା ନା ଏ ସମସ୍ତେ ଏଇ ତିନୋଟି ଯାକ ପ୍ରାଣୀ ହେବା କ୍ଷେତ୍ରରେ ସେଇଠି ଅଲଗାଟି ହଉଛି ଗୋଟିଏ ଫଳର ନାମ। ତାହେଲେ ଏଠି ଆମେ କଣ କରିବା ନା ଆପଲରେ ରାଉଣ୍ଡ କରିବା କିମ୍ବା ଅଲଗା ସାଇଡରେ ଏଠି ଆମେ ଆପଲ ବୋଲି ତାର ଆନ୍ସରଟା ଲେଖିବା। ତାପରେ ଆସିଲା ବି। ବି ରେ ଅଛି ଗୋଟ୍, କ୍ରୋ, ରାବିଟ, ତାପରେ ଟର୍ଟୋଇସ୍। ଆଚ୍ଛା, ଏଇ ସମସ୍ତେ କଣ ନା ଗୋଟ୍ କଣ ଘାସ ଖାଏ, କ୍ରୋ ସ୍ଥଳଚର ପ୍ରାଣୀ, ରାବିଟ ସେ ବି ସ୍ଥଳଚର ପ୍ରାଣୀ, କିନ୍ତୁ ଏଇଠି ଟର୍ଟୋଇସଟା ଆମର କଣ, କଇଁଚଟା କଣ ନା ଜଳଚର ପ୍ରାଣୀ। ତାହେଲେ ଏମାନେ ସମସ୍ତେ ସ୍ଥଳରେ ବଞ୍ଚିବା ବେଳେ ଇଏ କଣ କରେ ନା ଜଳରେ ବଞ୍ଚେ, ତେଣୁକରି ଏମାନଙ୍କ ଭିତରେ ଇଏ ହଉଛି ଅଲଗା। ତାପରେ ସି ରେ ଆସିଲେ କଣ ନା ରୋଜ, କେକ୍, ବିସ୍କିଟ, ତାପରେ ଆଇସ୍କ୍ରିମ। ଆଚ୍ଛା, ଏଇଟା ତ ପୁରା ସହଜ। ଏଇ ସମସ୍ତ ଜିନିଷ ଖାଇବା ଜିନିଷ ହେଲା ବେଳେ ଏଇଟା ହଉଛି ଗୋଟିଏ ଫୁଲର ନାଁ। ତାହେଲେ ଏଇଟା କଣ ନା ଏମାନଙ୍କ ଭିତରେ ଅଲଗା। ତାପରେ ଆସିଲା ଟ୍ରେନ, ଏରୋପ୍ଲେନ, ବସ୍ ଆଉ କାର। ତାହେଲେ ତୁମେ ଜାଣିଛ ଏ ସମସ୍ତ ହଉଛନ୍ତି କଣ ନା ଯାତାୟାତରେ ସାହାଯ୍ୟ କରୁଥିବା ଯାନବାହନ। ଟ୍ରେନଟା କଣ ହୁଏ ନା ସ୍ଥଳରେ ଯାଏ, ଏରୋପ୍ଲେନଟା ଆକାଶରେ, ବସ୍ ସ୍ଥଳ, କାର ବି ସ୍ଥଳ। ତାହେଲେ ଏ ସମସ୍ତେ ସ୍ଥଳରେ ଯିବା ବେଳେ, ସ୍ଥଳ ପଥରେ ଯାତାୟାତ କଲା ବେଳେ ଏଇଟା କଣ କରୁଛି ନା ଆକାଶ ପଥରେ ଯାତାୟାତ କରୁଛି। ତାହେଲେ ଏମାନେ ସମସ୍ତଙ୍କ ଭିତରେ କିଏ ଅଲଗା ନା ଏରୋପ୍ଲେନଟା ଅଲଗା। ତାପରେ ଆସିଲା 2 ନମ୍ବର ଲିଭେଇଲି। 2 ନମ୍ବର ଅଛି "Match the words under A with B and then write. One is done for you." କଣ କରିବା ନା ମ୍ୟାଚ୍ କରିବା। ଆମକୁ ମ୍ୟାଚ୍ କରିବାକୁ କେତେ ଗୁଡ଼ିଏ ଶବ୍ଦ ଦେଇଛି। କଣ? ବ୍ୟାଟ୍, କପ୍, ଲକ୍ ଆଉ ସୁ। ତାର ଅପୋଜିଟରେ ଅଛି କଣ ନା କି, ଲେଗ୍, ପ୍ଲେଟ୍, ତାପରେ ଆସିଲା ବଲ୍। ତାହେଲେ କଣ କରୁଛି ନା କହିଛି ୟାକୁ ଯାହାର ଯାହା ସହିତ କଣ ଅଛି, ସାମଞ୍ଜସ୍ୟ ଅଛି, ତାକୁ ଆମେ ତା ସହିତ ବା ସମ୍ପର୍କ ଅଛି, ତାକୁ ଆମେ ତା ସାଙ୍ଗରେ ଯୋଡ଼ିବା। ବଲର ବ୍ୟାଟ୍, କପର ପ୍ଲେଟ୍, ଲକ୍ର କି, ସୁର ଲେଗ୍। ତାକୁ ପୁଣି କଣ କହିଛି ନା ଗୋଟେ ଆମ ପାଇଁ ଦେଇଦେଇଛି, ଆମେ ସେଇଭଳି ତାକୁ ଲେଖିବା। ତାହେଲେ ସେଟା କଣ ଦେଇଛି ନା ବ୍ୟାଟ୍ ଆଣ୍ଡ ବଲ୍। ଗୋଟେ ହେଲା ବ୍ୟାଟ୍ ଆଣ୍ଡ ବଲ୍। ସେମିତି ଅନ୍ୟ ଗୁଡ଼ିକ ବି ଆମେ କରିବା। Cup and plate, Cup and plate. ତାପରଟା ହେଲା କଣ? ଲକ୍ ଆଣ୍ଡ କି। ତାପରେ ହେଲା ସୁ ଆଣ୍ଡ ଲେଗ୍। ଠିକ ଅଛି, ଏଇ ଟାଇପର ଆମେ କଣ କରିବା, ଏଗୁଡିକ ଆମେ ଏମିତି ସିଧା ସିଧା ଲେଖିବା, ତାପରେ ଆଣ୍ଡ ଲଗେଇକି ବି ଲେଖିବା। ତାପରେ ଆମେ ଆସିଲା କଣ ନା 3 ନମ୍ବରରେ ଦେଇଦେଇଛି ଆମକୁ ଲେସନରେ କେତେ ଗୁଡ଼ିଏ ପ୍ରାଣୀ ଆଉ ଜୀବଜନ୍ତୁଙ୍କର ନାଁ ଦେଇଛି, ତାକୁ ଆମେ କଣ କରିବା ନା ସାନରୁ ବଡ କ୍ରମେ ସଜାଡି ଲେଖିବା। ସେଇଟା କିଛି ଏତେ ପ୍ରୟୋଜନ ନାହିଁ, ମୁଁ 4 ନମ୍ବରଟା ଆଲୋଚନା କରିଦଉଛି। ଯେମିତି ଆମେ 2 ନମ୍ବର ଆଲୋଚନା କଲେ ଆଣ୍ଡ ଲଗେଇକି କରିବା ମ୍ୟାଚ୍ କରିକି, ତାହେଲେ ସେମିତି ଦେଇଛି। 4 ନମ୍ବର ଏ ଅଛି କଣ? ଏ ହେଲା କ୍ୟାଚ୍ ମାନେ ଧରିବା। ତାପରେ ଆସିଲା ବ୍ୟାଟ୍, ତାପରେ ପେଟ୍, ତାପରେ ଗେଟ୍। ଆ ସଙ୍ଗେ ଆ ପାଇଁ ବି ସମାନର୍ଥ ଶବ୍ଦ ଗୁଡ଼ିକ ଦେଇଛି, ତାକୁ ଆମେ ଯୋଡ଼ିବା। ନେଟ୍, ତାପରେ ହ୍ୟାଟ୍, ତାପରେ ମ୍ୟାଚ୍। ହେଲା, କାହାର କାହା ସାଙ୍ଗେ କନେକ୍ସନ ଅଛି ଆମେ ତାକୁ ଯୋଡ଼ିବା। ତାହେଲେ କ୍ୟାଚ୍ ର ମ୍ୟାଚ୍, ବ୍ୟାଟ୍ ର କଣ ହବ? ହ୍ୟାଟ୍ ହବ, ପେଟ୍ ର ନେଟ୍ ହବ, ଗେଟ୍ ର ହେଟ୍ ହବ। ତାହେଲେ ଆମେ ଏହି ଅନୁସାରେ ଯୋଡ଼ିବା, catch, pet, net, bat, hat, gate, head. ତାହେଲେ ଆମକୁ ସେଇ ଅନୁସାରେ ଯେମିତି ଆମେ 2 ନମ୍ବରରେ କରିଥିଲେ ସେମିତି ଲେଖିବା। ତାହେଲେ କ୍ୟାଚ୍ ଆଣ୍ଡ ମ୍ୟାଚ୍, ତାପରେ ଆସିଲା ବ୍ୟାଟ୍ ଆଣ୍ଡ ହ୍ୟାଟ୍, ତାପରେ ଆସିଲା ପେଟ୍ ଆଣ୍ଡ ନେଟ୍, ତାପରେ ହେଲା ଗେଟ୍ ଆଣ୍ଡ ହେଟ୍। ଠିକ ଅଛି, ଏଟା ଆମର ସରିଲା। ତାପରେ ସେମିତି ଅଛି 5 ନମ୍ବରରେ ବି ସେଇ ଟାଇପର ଦେଇଛି, ତାକୁ ଆଉ ମୁଁ ଲେଖୁନାହିଁ। ହେଲା, ଏଇ ଟାଇପର 5 ନମ୍ବର କରିବ। 6 ନମ୍ବର ସେମିତି ଦେଇଛି, ଆମର କେତେ ଗୁଡ଼ିଏ ସର୍ଟ ଫର୍ମ ଦେଇଛି, ଯୋଉଟା ଆମେ ଲେଖିଲା ବେଳେ ସର୍ଟ ଫର୍ମରେ ଲେଖେ, କିନ୍ତୁ ତାର ଆକ୍ଷରିକ ଉତ୍ତର ଗୁଡାକ କଣ ହବ ସେଇଟା ଆମେ ଦେଖିବା। 6 ନମ୍ବରରେ ଦେଲା କଣ ନା ଏମିତି ଗୋଟେ ଆକୃତି ଦିଏ I am, ତାହେଲେ ସେଟା କେମିତି ଲେଖା ହବ ନା I am. ତାପରେ ଆସିଲା କଣ ନା ଦେ ଆର୍, କିନ୍ତୁ ସେଟାକୁ ଲେଖିଲା ବେଳେ କେମିତି ଲେଖା ହବ ନା ପୁରା ସମ୍ପୂର୍ଣ୍ଣ ତାର ଆକ୍ଷରିକ ଉତ୍ତର ହଉଛି ଏଇ ଟାଇପର ଲେଖିବା। ଇଜ୍ ର ଇଟ୍ ଇଜ୍। ତାପରେ ଆସିଲା ଡୁ ନଟ୍ ର ଡୁ ନଟ୍। ତାପରେ ଆସିଲା କ୍ୟାନଟ୍। କ୍ୟାନଟ୍ କୁ ଆମେ ଏମିତି କଣ କରୁଛେ? କାଣ୍ଟ ଲେଖି ଦଉଛେ, ସେଇଟାକୁ କିନ୍ତୁ ଲେଖା ହବ କଣ ନା ସମ୍ପୂର୍ଣ୍ଣ can not. ହେଲା, ତାକୁ ଲେଖିଲା ବେଳେ ଏଇ ଟାଇପର ଲେଖିବ। ତାପରେ ଆସିଲା 7 ନମ୍ବର। 7 ନମ୍ବର ତମ ପାଇଁ ଗୋଟିଏ ବକ୍ସ ଦେଇଛି, ସେଇ ବକ୍ସକୁ ଆମେ କଣ କରିବା? ଏଇ ଟାଇପର ଗୋଟେ ତୁମକୁ ବକ୍ସଟେ ଦେଇଛି, ତାହେଲେ ସେଇ ବକ୍ସ ଅନୁସାରେ ଆମେ କଣ କରିବା ଦେଖିବା। ତାହେଲେ ଆମକୁ କଣ କରିବାକୁ ପଡିବ ନା ଏଇ ଘର ଗୁଡିକରେ କେତେ ଗୁଡ଼ିଏ ଅକ୍ଷର ଦେଇଛି ସେଇ ଅନୁସାରେ ଲେଖିବା। ଏଇ ଜାଗାରେ କିଛି ଶବ୍ଦ ନାହିଁ। ତାହେଲେ ଆମକୁ କଣ କରିବାକୁ ପଡିବ ନା ଏଇ କୋଠରୀ ଭିତରେ ଯୋଉ ସବୁ ଲେଖା ଗୁଡିକ ଅକ୍ଷର ଗୁଡିକ ଦେଇଛି ତାକୁ ନେଇକି ଗୋଟିଏ ଛୋଟ ଛୋଟ କଣ କରିବା ନା ୱାର୍ଡ ବନେଇବା। ତାହେଲେ ଆମେ ପ୍ରଥମେ ଏଇଠୁ ଆରମ୍ଭ କରିବା। ତାହେଲେ ଏଇ ତିନୋଟି ଅକ୍ଷର ବିଷୟରେ କଣ ହଉଛି, କିଛି ଶବ୍ଦ ହେଇପାରୁଛି? H E ହେନ୍। ହେନ୍ ମାନେ କଣ? ଆମକୁ ଯୋଉ ବହିରେ ଦେଇଛି କଣ କରିଛି ନା ପୁରା ଚିତ୍ର ଦେଇ ଦେଇଛି, ସେଇ ଚିତ୍ରର କଣ କରିବା ନା ପ୍ରାଣୀ ମାନଙ୍କର ନାଁ ଗୁଡିକ ଆ ମଧ୍ୟରୁ ଖୋଜିକି ବାହାର କରିବା। ତାହେଲେ ପ୍ରଥମେ ଆମେ ପାଇଗଲେ ହେନ୍, ତାହେଲେ ଫାର୍ଷ୍ଟ ଲେଖିବା ହେନ୍। ତାପରେ ଆସିଲା କଣଟା ନା CAT। ତାହେଲେ ସେଟା ହେଲା CAT, cat. ତାପରେ ଆସିଲା କଣ ନା ତିନିରେ ରହିଲା ଡଗ୍। ତାପରଟା ଆସିଲା କଣ ନା RAT, rat. ତାପରଟା ଆସୁଛି କଣ ନା COW, କାଉ। ତାହେଲେ ଏଇ ଚାରୋଟି, ଏଇ ପାଞ୍ଚଟି କଣ ନା ପଶୁ ପକ୍ଷୀଙ୍କର ନାଁ ଆମକୁ ଏଇ କୋଠରୀ ମଧ୍ୟରୁ ମିଳୁଛି। ତେବେ ଆମେ ଦେଖିବା, 8 ନମ୍ବରରେ ଆମକୁ ଦେଇଛି କଣ ନା ଗୋଟିଏ ସ୍ମଲ ପୋଏମଟି ଦେଇଛି। ସେ ପୋଏମଟିକୁ ଘୋଷିବା। ତାପରେ ଆମକୁ କଣ କରିବାକୁ ପଡିବ ନା କେତେ ଗୁଡ଼ିଏ କୋଶ୍ଚିନ୍, ସର୍ଟକଟ କୋଶ୍ଚିନ୍ ଦେଇଛି, ସେଇଗୁଡାକୁ ଆମେ କଣ କରିବା ନା ଦେଖିବା। ଲେଖାଇଲି ଦି ନେଷ୍ଟ। ଦି ନେଷ୍ଟ ମାନେ କଣ? ଗୋଟିଏ ବସା, ବସାଟିଏ ହେଲା। ଏଇ ଟେଷ୍ଟରେ ଆମର ସେଇ ଛୋଟ ପୋଏମଟି ଯାଉଛି। ତାହେଲେ ଦେଇଛି କଣ ଆମକୁ ନା the two baby birds are in their nest. Their dear mother has no rest. Mommy bird knows what to do. She brings for them a worm or two. Hello babies, have you meal? You are hungry, so I feel. When you have eaten, I am sure you will want to little more. ତାହେଲେ ମୁଁ ଏଇ ଛୋଟ ପୋଏମରେ କଣ କହିଛି ନା ଗୋଟିଏ ବସା ଧିରେ ଯୋଡ଼ିଏ ଛୋଟ ପକ୍ଷୀ ଅଛନ୍ତି। ତାଙ୍କର ମା ଜାଣିଛନ୍ତି ନା ଛୋଟ ପିଲାମାନଙ୍କୁ ବହୁତ ସମୟ ଭୋକ ଲାଗେ। ତ ସେଇ ଛୋଟ ପିଲା ଦିଟା ଆଉ ତାଙ୍କ ମା ଭିତରେ କଥାବାର୍ତ୍ତା ଚାଲିଛି। ସିଏ ତାଙ୍କ ମା ତାଙ୍କୁ ପଚାରୁଛନ୍ତି। ତାହେଲେ କଣ ଦେଇଛି ନା two baby birds are in their nest. ତାହେଲେ ସେଇ ବସା ଦିହରେ ଦୁଇଟି ଛୋଟ ଛୋଟ କଣ ପକ୍ଷୀ ଥିଲେ। Their dear mother has no rest. ତାଙ୍କର ମାର କୌଣସି ପ୍ରକାର ରେଷ୍ଟ ନାହିଁ। କାହିଁକି ନା ସେ ଅନବରତ, ତମେ ଜାଣିଛ ମା ମାନେ କଣ କରନ୍ତି ନା ସବୁବେଳେ ଚେଷ୍ଟା କରନ୍ତି ଯେ ତାଙ୍କ ପିଲାମାନେ ସବୁବେଳେ କଣ କରନ୍ତି ନା ଖାଲି ପେଟରେ କେବେ ବି ନ ରୁହନ୍ତୁ, ସବୁବେଳେ ତାଙ୍କ ପେଟ ଭରିକି ରହିଥାଉ, ତାଙ୍କ ପିଲାଙ୍କୁ କେବେ ଭୋକ ନ ହଉ, କୌଣସି କଷ୍ଟ ନ ହଉ। ସେଇଭଳି ସେଇ ଚଢେଇଟିଏ ହେଲେ ମଧ୍ୟ ତାଙ୍କ ପିଲାମାନଙ୍କ ପାଇଁ ସେ ଭାବିଛନ୍ତି। Their dear mother has no rest. ତା ମାର କୌଣସି ପ୍ରକାର ରେଷ୍ଟ ନାହିଁ। Mummy bird knows what to do. ତା ମାଟା ଜାଣିଛି ଯେ ମୁଁ କଣ କରିବି, କଣ କରିଲେ ମୋ ପିଲାମାନେ କଣ ନା ଭୋକରୁ ମୁକ୍ତି ପାଇପାରିବେ। She brings for them a worm or two. ମାନେ କଣ ତାଙ୍କ ପାଇଁ କି ଛୋଟ ଛୋଟ ଜିଆଁ ସବୁ କଣ, ଚଢେଇ ମାନେ କଣ ଖାଆନ୍ତି? ପୋକ ଜୋକ, ଜିଆଁ ଏଇ ସବୁ ଖାଆନ୍ତି। ସିଏ ତାଙ୍କ ପାଇଁ ଆଣିଛନ୍ତି। Hello babies, have you your meal? ତାହେଲେ ତୁମେ ମାନେ ତୁମର ଖାଇବା ଖାଇସାରିଲଣି କି? You are hungry, so I feel. ତୁମେ ମାନେ ଭୋକିଲା ମୁଁ ଅନୁଭବ କଲି। ତେଣୁକରି when you have eaten, I am sure. ତୁମେ ଯେତେବେଳେ ଖାଇସାରିବ ସେତେବେଳେ କଣ ନା ମୁଁ ତୁମେ ମାନେ ଭୋକିଲା ଥିବ, ମୁଁ ଯାହା ଅନୁଭବ କରୁଛି ତୁମେ ମାନେ ଭୋକିଲା ଥିବ। ତେଣୁକରି ମୁଁ କଣ କରିଛି ନା ତୁମ ମାନଙ୍କ ପାଇଁ କି ଖାଇବାକୁ ଆଣିଛି। ଯେତେବେଳେ ତୁମେ ଖାଇସାରିବ, ମୁଁ ଜାଣିଛି ତୁମେ ଆଉ ଟିକେ ମାଗିବ। ତାହେଲେ ତୁମେ ଜାଣିଛ ମା ମାନେ କଣ କରନ୍ତି ନା ଛୋଟ ଛୁଆ ଟିକେ ଖାଇସାରିଲେ ଯୋଉ ଜିନିଷଟା ତାଙ୍କୁ ଭଲ ଲାଗେ ସେ ଆଉ ଟିକେ ଚାହାନ୍ତି, ମା ମତେ ଆଉ ଟିକେ ଦେ। ସେମିତି ଏମାନେ ହୁଏତ କଥା ନ କହିପାରନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟିଏ କଣ ଅଛି ନା ବୁଝାମଣା, ଯେ ସ୍ନେହ ଶ୍ରଦ୍ଧା ଅଛି। ସେ ସେତିକି ତା ମାଟା ଜାଣିପାରୁଛି ଯେ ମୋ ପିଲାମାନେ ଟିକେ ଖାଇସାରିଲେ ଆଉ ଟିକେ ମାଗିବେ। ତେଣୁକରି ସେ କଣ କରିଛନ୍ତି ନା ତାଙ୍କ ପାଇଁ ଆଉ କିଛି ଅଧିକା ରଖିଛନ୍ତି। ତାହେଲେ ଦେଖିବା ଆମେ ଛୋଟ ଛୋଟ ଯୋଉ ଦେଇଛି ସର୍ଟ କୋଶ୍ଚିନ୍ ଗୁଡାକ, ସେଗୁଡାକ ଆମେ ଆଲୋଚନା କରିବା। ଦେଲା, who are there in the nest? ତାହେଲେ କଣ ହବ ତାର ଆନ୍ସର? ଆନ୍ସରଟା ହେଲା two baby bird are there in the nest. ତାପରେ ହେଲା କଣ ନା ଦେଇଛି who has no rest? କାହାର ବିଶ୍ରାମ ନାହିଁ ନା ମଦର ବାର୍ଡ ହାଜ। ଆନ୍ସରଟା ହେଲା, ମୁଁ ଖାଲି ଆନ୍ସର ଲେଖିଦଉଛି, ତୁମେ ମାନେ କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଲେଖିବ। The mother bird Birds has no rest. ତାପରେ ସି ନମ୍ବର ଆସିଲା କଣ ନା ଦେଇଛି, who knows what to do? Who knows, କିଏ ଜାଣିଛି କଣ କରିବା କଥା? ତାହେଲେ ଏଠି କଣ ହବ? What to do. ତାହେଲେ ହବ, ତାର ଆନ୍ସରଟା ହେଲା କଣ? The mother bird, mommy bird knows what to do. ତାର ଆନ୍ସର ହେଲା knows what to. ତାପରଟା ଲିଭେଇବା, ଲିଭେଇଲି। ତାପରେ ଦେଲା ଡି ନମ୍ବରଟା ଅଛି, what does the mother bird bring for the baby bird? The mother bird, answer ଟା ହେଲା the mother bird bring worms for the baby bird. ତାପରେ ଆସିଲା ଡି ଇ ନମ୍ବର ରହିଲା, who are hungry? କିଏ ଭୋକିଲା ଅଛନ୍ତି? ତାହେଲେ କଣ ହବ ନା ଆନ୍ସର କି ହେଲା, the baby bird are hungry. The baby birds are hungry. ତାପରେ ଆସି ଆମର ଦେଇଛି କଣ ନା ମାର୍କ ଅଫ ଗୁଡ ହ୍ୟାଣ୍ଡରାଇଟିଂ। ତାହେଲେ ଏଇ ଟେଷ୍ଟଟା ତୁମେ ନିଜ ମନରୁ ତୁମେ କରିବ। ତାପରେ କଣ କରାଯିବ ନା ଏଟାକୁ ତମେ ଯଦି କ୍ଲାସରେ କରିଥାନ୍ତ, ତାହେଲେ ହୁଏତ ତୁମର ଅକ୍ଷର ଅନୁଯାୟୀ ମାର୍କିଂ କରାହେଇଥାନ୍ତା। ଯେହେତୁ ଆମର ଆମେ କଣ କରୁଛେ ନା ଏଇ ଅନୁସାରେ କ୍ଲାସ କରୁଛେ, ତୁମେ ନିଜର ବହିରେ ସେଇଟାକୁ ଲେଖିବ, ଭଲ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ ଆଉ ଆକୁ କଣ କରିବ ନା ଏସବୁ ଖାତାରେ କରିବ। ତାହେଲେ ଏସବୁ ପକେଇବା। ସିଡବ୍ଲ୍ୟୁରେ ଆଲୋଚନା କରାଯାଇଥିବା ପାଠ ଟେଷ୍ଟ 1, ସମସ୍ତ ପାଠ ନିଜର ଇଂରାଜୀ ବହିରେ ଅଭ୍ୟାସ କରିବା। କରିବା ଓ କଣ ନା ଏସବୁ ଖାତାରେ ମଧ୍ୟ କରିବା। ଆଜି ପାଇଁ ଏତିକି। Have a good day, take care.